Hi, hello guys, Jai Hind friends. First of all, welcome back to DTD Classroom, the way of success. ତ friends, OSSC ତରଫରୁ ବିଗ୍ ରିକ୍ରୁଟମେଣ୍ଟ ଗୋଟେ ଆସିଛି ଭ୍ୟାକେନ୍ସି, ଯାହା ରହିଛି ଆପଣଙ୍କର combined graduate level recruitment, okay? ତ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ଯାହା ପୋଷ୍ଟ ରହିଛି ଆପଣଙ୍କର 233ଟି ପୋଷ୍ଟ। ସବୁ ପିଲା, ସବୁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ଯେଉଁମାନେ ଗ୍ରାଜୁଏଟେଡ୍, ଓକେ। ତ ଏ ରହୁଛି ଫୁଲ୍ ଡିଟେଲ୍ସରେ କ'ଣ ରହିଛି ତାର educational qualification, examination fee and କେଉଁ ଲେଭେଲର ପୋଷ୍ଟ ଆସିଛି, କେଉଁ ଅଫିସ୍ ପାଇଁ ଆସିଛି, ଆପଣଙ୍କର ସାଲାରୀ କେତେ ମିଳିବ, ଏଭ୍ରିଥିଙ୍ଗ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଇଏ ହେଉଛି OSSC ତରଫରୁ ଅଫିସିଆଲ ନୋଟିସ୍, ଯାହା ରହିଛି Combined Graduate Level Recruitment 2021 for the recruitment to different Group B State Cadre post as initial appointment, okay? ତ ଇନିସିଆଲ ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିଯିବ, ଯେଉଁଟାକି ରହିଛି ଦେଖନ୍ତୁ, date of activation of online application for the post will be notify in the detailed advertisement to be publish in the ossc.gov.in। ମତଲବ କି ଇଏ ରହିଛି ଆପଣଙ୍କର ସର୍ଟ ନୋଟିସ୍, ଆଗକୁ ଆସିବା ପାଇଁ ଯାଉଛି, ଅଲରେଡ଼ି ଆସିସାରିଛି କିନ୍ତୁ ଫୁଲ୍ ଡିଟେଲ୍ସ ଆସିନାହିଁ। ଫୁଲ୍ ଡିଟେଲ୍ ଆସିଯିବ ବହୁତ ଜଲ୍ଦି। ତ ଟୋଟାଲ ଉପରେ ଆପଣଙ୍କର ରହିଛି 233ଟି ପୋଷ୍ଟ, ଯେଉଁଟାକି ରହିଛି ଗ୍ରୁପ୍ ବି ପୋଷ୍ଟ, ଓକେ। ତ ଗ୍ରୁପ୍ ବି ପୋଷ୍ଟ ଆପଣମାନେ ବହୁତ ଭଲ ପୋଷ୍ଟ ଆସିଛି, ଯାହା ନମ୍ବର ଅଫ୍ ଭ୍ୟାକେନ୍ସି ମଧ୍ୟ ବହୁତ ଭଲ ରହିଛି। ଆପଣମାନଙ୍କୁ ପୋଷ୍ଟିଂ ଆସିଯିବ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଆପଣଙ୍କର ଅଡ଼ିଟର ରହିଛି, ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ରହିଛି, ଅଡ଼ିଟର ଆଉ ଗୋଟେ ରହିଛି, ତାପରେ ରହିଛି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଓକେ। ତ ଟୋଟାଲ ଉପରେ ଆପଣ କେଉଁ ଅଫିସ୍ ମଧ୍ୟ ଦେଇଦେଇଛି, ଆପଣଙ୍କର ଡିଟେଲ୍ ଭ୍ୟାକେନ୍ସି ମଧ୍ୟ ଆସିଯାଇଛି। ପିଲାମାନେ ସ୍କ୍ରିନସଟ୍ ନେଇପାରିବେ ଆଣ୍ଡ ଯେଉଁମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, PDF direct ଆପଣ ଡାଉନଲୋଡ଼ କରିପାରିବେ ଆଣ୍ଡ ଅଦରୱାଇଜ୍ ଆପଣମାନେ ossc.gov.in official website ଯାଇ ମଧ୍ୟ ଚେକ୍ କରିପାରିବେ, ଓକେ। ତ ଟୋଟାଲ ଉପରେ ଆପଣ ଦେଖିପାରୁଥିବେ, Inspector of Cooperative Society total ଉପରେ 127ଟି ପୋଷ୍ଟ ରହିଛି। ତା ମଧ୍ୟରୁ ଓମେନ୍ ପାଇଁ ବା ଆମର ଝିଅମାନଙ୍କ ପାଇଁ ରିଜର୍ଭ ରହିଛି 42 post, okay. ଦେନ୍ ଆପଣଙ୍କର ରହିଛି Auditor of Cooperative Society, okay. Auditor ଯେଉଁ ପୋଷ୍ଟ ଆସେ, ଯାହା ରହିଛି ଡିରେକ୍ଟର ଅଫ୍ କୋଅପରେଟିଭ୍ ଅଡିଟ୍ ଆପଣଙ୍କର ଓଡ଼ିଶା, ଓକେ। ତ ପୋଷ୍ଟିଂ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 71, ଯେଉଁଥିରେ କି ମହିଳାମାନଙ୍କ ବା ଝିଅମାନଙ୍କ ପାଇଁ ରହିଛି ଭ୍ୟାକେନ୍ସି 23 ରିଜର୍ଭ, ଓକେ। ତ ଟୋଟାଲ ଉପରେ UR ପାଇଁ କହିବା ଯଦି 44, ଯଦି ଆମର UR ପାଇଁ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଦେଖିବେ, UR ପାଇଁ 45, sorry, 55 and SEBC ପାଇଁ 24, SC ପାଇଁ ଆପଣଙ୍କର ST ପାଇଁ 29 ଆଣ୍ଡ ST ପାଇଁ 19 ପୋଷ୍ଟ ରହିଛି, ଓକେ। ତ ସେଇଭଳି ଆପଣମାନେ ଦେଖିପାରୁଥିବେ Auditor in Cooperative Society and auditor ଆପଣଙ୍କର ରହିଛି ଅଡ଼ିଟର ଡିରେକ୍ଟର ଟେକ୍ସଟାଇଲରେ ଆପଣଙ୍କର ଅଡ଼ିଟର ଆସିଛି, ଯାହା ଟୋଟାଲ ଉପରେ ଛଅଟା ପୋଷ୍ଟ ଆସିଛି। Auditor in Revenue Divisional Commissioner ରହିଛି, ଯେଉଁ ବ୍ରହ୍ମପୁର ଆପଣଙ୍କର ପୋଷ୍ଟିଂ ଆସିଯିବ, ଯେଉଁଠିରେ ଗୋଟିଏ ପୋଷ୍ଟ ରହିଛି, ଓକେ। ତ ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଏଠି ବହୁତ ମାଇନେ ରଖିବ। ଆପଣ ଯେଉଁମାନେ ପୋଷ୍ଟ ପ୍ରିଫରେନ୍ସ ଦେବା ବେଳେ ଜମାରୁ ଭୁଲ କରିବେ ନାହିଁ, ଓକେ। ତ ଦେନ୍ ଆପଣଙ୍କର ଫାଇନାଲି ଆସିଯିବ Inspector of Textile। Inspector Textile 28 post ରହିଛି, ଯେଉଁଟାକି 13 number of post ରହିଛି ରିଜର୍ଭ ଆପଣଙ୍କର ଓମେନ୍ ମାନଙ୍କ ପାଇଁକା, ଓକେ। ତ ତାପରେ ରହିଛି ଟୋଟାଲ ଉପରେ ଦେଖିବା, ଜେନେରାଲ ପାଇଁ ବା UR ପାଇଁ ରହିଛି 17 post and SEBC ପାଇଁ 3 number of post, ST ପାଇଁ 3 ଆଣ୍ଡ SC ପାଇଁ 5 number of post, okay. Women ମାନେ ମଧ୍ୟ ରିଜର୍ଭ ଆପଣ ଦେଖିପାରୁଥିବେ। ଟୋଟାଲ ନମ୍ବର ଅଫ୍ ରହିଛି 233ଟି ପୋଷ୍ଟ ରହିଛି। ତ ଏଥିପାଇଁ ଆପଣଙ୍କର ରେମ୍ୟୁନେସନ୍ ବା ସାଲାରୀ ଆପଣଙ୍କର ଆସିଯିବ। ଫାଷ୍ଟ ଇନିସିଆଲ ଆପଣ ଫାଷ୍ଟ ଇୟରରୁ ସାଲାରୀ ପାଇବେ ₹25,300। ₹25,300 ଆପଣଙ୍କର ଫାଷ୍ଟ ଇୟର ସାଲାରୀ ଆସିଯିବ। ଦେନ୍ ଆପଣ ଇନକ୍ରିମେଣ୍ଟ ଆଣ୍ଡ 6 ଇୟର ପରେ ଆପଣ ରେଗୁଲାର ବେସିକ୍ ସାଲାରୀ ପାଇପାରିବେ, ଓକେ। ଏହା ପରେ ଆପଣଙ୍କର TA DA everything allowance ମଧ୍ୟ ଆସିଯିବ, ଓକେ। ତ ଇଏ ରହୁଛି ଅଲ୍ ଡିଟେଲ୍ ଆପଣଙ୍କର ସାଲାରୀର। ଦେନ୍ ଆମର ଇଲିଜିବଲ୍ କ୍ରାଇଟେରିଆ ଯେତେବେଳେ ଆମେ ଦେଖିବା, ଏଜ୍ ଦେଖିବା, ତ ଏଜ୍ ଆପଣଙ୍କର ରହିବ 21 32, ଯେଉଁଟାକି UR ମାନଙ୍କ ପାଇଁ। ଧ୍ୟାନ ଦେବେ ସମସ୍ତେ, UR ପାଇଁ 21ରୁ 32। ଆ ପରେ ମଧ୍ୟ ଯେଉଁମାନେ SEBC କୁହନ୍ତୁ, SC କୁହନ୍ତୁ, ST କୁହନ୍ତୁ ଆଣ୍ଡ ଓମେନ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ଆଜ୍ ପର୍ ରୁଲ୍ ଆମେ ଜାଣିଛେ କି ଓଡ଼ିଶାରେ ବା ଷ୍ଟେଟ୍ ଏମ୍ପ୍ଲୟିରେ ଆମର ରହିଛି 5 ଇୟର୍ ରିଲାକ୍ସେସନ୍। ମତଲବ କି ଆପଣ ଯଦି ରିଜର୍ଭ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣମାନେ 21ରୁ 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଦେଖିବା ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ କ୍ୱାଲିଫିକେସନ୍ ଆପଣ ସିମ୍ପଲି ବ୍ୟାଚଲର ଡିଗ୍ରୀ, ମତଲବ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଆଣ୍ଡ ଓଡ଼ିଆ ଗୋଟେ ଆଜ୍ ଏ ଲାଙ୍ଗୁଏଜ୍ ଆପଣଙ୍କ HSC ଲେଭେଲରେ ରହିଥିବା ଦରକାର, ଓକେ। ତ ଫାଇନାଲି ଆମେ ଜାଣିଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଓକେ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କୁହନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ହେଇଥାନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କଥା ଚିନ୍ତା କରିବା, ତ ଏଇଠି ଦୁଇଟି ପେପର ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁକି ଗୋଟିଏ ଏକ୍ଜାମ୍ କିନ୍ତୁ ପେପର ଦୁଇଟି, ଓକେ। ଗୋଟିଏ ଏକ୍ଜାମ୍ର ପ୍ରି ମେନ୍ କିଛି ଏକ୍ଜାମ୍ ନାହିଁ, ଆପଣଙ୍କର ପେପର ଦୁଇଟି କିନ୍ତୁ ଏକ୍ଜାମିନେସନ୍ ଗୋଟାଏ। ପେପର ୱାନ୍ରେ ଆପଣଙ୍କର ଆସିଯିବ ମାଥ୍ ରିଜନିଂ ସ୍ପେଶାଲ, ଯେଉଁଟାକି ଦେଢ଼ ଘଣ୍ଟାର ଟାଇମିଂ ଆପଣ ଦେଖିପାରୁଥିବେ, 100ଟା କୋଶ୍ଚିନ୍ ରହିବ, 100 ମାର୍କର ରହିବ। ଦେନ୍ ପେପର ଟୁ ଆପଣ ଦେଖିବେ, କମ୍ପୋଜିଟ୍ ପେପର ରହିବ ଆପଣଙ୍କ, ଯେଉଁଥିରେ କି ଓଡ଼ିଆ, English, GK and computer। Math reasoning ଧ୍ୟାନ ଦେବେ, ମ୍ୟାଥ୍ ରିଜନିଂ ଏଥିରେ ଆଉ ରହିବ ନାହିଁ, ଓକେ। କାରଣ ମ୍ୟାଥ୍ ରିଜନିଂରେ ସ୍ପେଶାଲ ପେପର ଆମେ ଦେବା, ଓକେ। ତ ତାପରେ ପେପର ଟୁରେ ଆପଣଙ୍କର ଆସିବ କମ୍ପୋଜିଟ୍ ପେପର, ଯେଉଁଥିରେ ଓଡ଼ିଆ, ଇଂଲିଶ, GK and computer ଆସିବ। 1 ଆୱାର ଟାଇମିଂ ରହିବ, ଆପଣଙ୍କର 100 ମାର୍କ ରହିବ, 100ଟି ନମ୍ବର କୋଶ୍ଚିନ୍ସ, ଓକେ। ତ ଆଉ ଗୋଟେ ଜିନିଷ ଏଠି କହି ରହିବି, ଏ ସବୁ କୋଶ୍ଚିନ୍ ରହିବ ଆପଣଙ୍କର multiple choice question, okay. MCQ question ଆସିଯିବ, 200 ମାର୍କ ଟୋଟାଲ ଉପରେ ଆପଣଙ୍କର 200 ମାର୍କର ଏକ୍ଜାମ୍ ରହିବ।
2.5 hour ବା 2 ହାଫ୍ ଆୱାର, ଆପଣଙ୍କର ଅଢ଼େଇ ଘଣ୍ଟାର ଟାଇମିଂ। ଓକେ, ତ ଆଉ ଗୋଟେ ଜିନିଷ ଏଠି ରହିଛି ମାଇନସ୍ ମାର୍କିଂ। ସମସ୍ତେ ୟାକୁ ଧ୍ୟାନ ଦେବେ। ଆପଣଙ୍କର 0.25 minus mark ବା ପେନାଲ୍ଟି ମାର୍କ ରହିଛି। ଯଦି ଆପଣ କିଛି ଗଲତ କରୁଛନ୍ତି, ଦେନ୍ ଆପଣଙ୍କର ପେନାଲ୍ଟି ଲାଗିଯିବ। ଓକେ, ତ ସମସ୍ତେ ଯାହା ଆସୁଛି ସେଇଆ କରନ୍ତୁ। ଅଯଥା ଢାବା ମାରି ମାର୍କିଂ ନିଜର ସ୍କୋର କମାନ୍ତୁ ନାହିଁ। ଓକେ, ପ୍ରିପାରେସନ୍ ଏବେଠୁ କରନ୍ତୁ। ଯେଉଁମାନେ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି D2D classroom ସହିତ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି ଡେଲି କ୍ଲାସ୍ କରିନିଅନ୍ତୁ। ଓକେ, ତ ସ୍ପେଶିଆଲି ମାଥ୍ ରିଜନିଂ କ୍ଲାସ୍ ମୁଁ ଆପଣ ନେଇ ଆଣ୍ଡ ଜିକେ। ଓକେ, ତ ରେଗୁଲାରଲି ଆପଣଙ୍କ କ୍ଲାସ୍ ଆସିଯିବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ପେପର ମୁଁ ଆପଣଙ୍କ ରିଟିନ୍ର ସିଲାବସ୍ କହି ରଖିଲି, ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଗୋଟିଏ ରିଟିନ୍ ରହିଛି, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନେ କ୍ୱାଲିଫାଏ କରିବେ କେତେ ନା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହିଛି 233 into 1.5। Okay, ତ ଇଣ୍ଟୁ 1.5 ପିଲାଙ୍କୁ ସେ ଡାକିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକା। ଦେନ୍ ଆପଣ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଫାଇନାଲି ଜବ୍ ସିକ୍ୟୁର କରିବେ। ଓକେ, ତ ୟା ପରେ ରହିଛି ଆପଣ ଏକ୍ଜାମିନେସନ୍ ଫି। ତ ଦେଖିପାରୁଛନ୍ତି ସମସ୍ତେ କି ଏକ୍ଜାମିନେସନ୍ ଫି ରହିଛି, OSSC ଯାହା ବି ଏକ୍ଜାମ୍ କରାଇଛି, ତ ₹200 ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। ତ ଏଥିରେ ମଧ୍ୟ ସେମ୍ ରହିଛି। ତ ସେଥିପାଇଁ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ, ₹200 ଆପଣ ଆପ୍ଲିକେସନ୍ ଫି ଦେବେ। ତ ଯେତେବେଳେ ଆପଣଙ୍କର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯିବ, ଫୁଲ୍ ଡିଟେଲ୍ସରେ ଆପଣଙ୍କ ସିଲାବସ୍ ଆନାଲିସିସ୍ ଆମେ କରିବା ଆଣ୍ଡ କେମିତି କିପରି ଆପଣ ଆପ୍ଲାଏ କରିବେ, ଆପଣଙ୍କ ଫୁଲ୍ ଡିଟେଲ୍ସ ଯାହା ଆସିଯିବ, ସେତେବେଳେ ଆମକୁ ଆପଣଙ୍କୁ କହି ରଖିବି। ଓକେ, ତ ଏବେଠୁ ଜାଣି ରଖନ୍ତୁ, ଆପଣଙ୍କୁ ଆଗକୁ ଆସିବା ଯାଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ଯେଉଁଟାକି OSSC ଅଣ୍ଡରରେ 233 number of post। ସେଥିପାଇଁ ପ୍ରିପେୟାର ରୁହନ୍ତୁ ଏବେଠାରୁ। ଆପଣଙ୍କୁ ଫୁଲ୍ ଡିଟେଲ୍ ମୁଁ କହି ରଖିଲି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିଛି OSSC ତରଫରୁ। ନିଜ ଷ୍ଟେଟ୍ରେ ଆପଣ ଜବ୍ ପାଇପାରିବେ ଆଣ୍ଡ ସାଲେରୀ ମଧ୍ୟ ବହୁତ ଭଲ ରହିଛି ଆଣ୍ଡ ପୋଷ୍ଟ ମଧ୍ୟ, ଭ୍ୟାକେନ୍ସି ପୋଷ୍ଟ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କର ବିଗ୍ ଭ୍ୟାକେନ୍ସି କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ତ ସେଥିପାଇଁ ପ୍ରିପାରେସନ୍ ଆପଣଙ୍କର ଦରକାର। ଫାଇନାଲି ଆପଣ ସମସ୍ତେ ପ୍ରିପେୟାର ରୁହନ୍ତୁ। ଓକେ, କାଲି ଯେ ଭ୍ୟାକେନ୍ସି ଆସିବ, ତାପରେ ସମସ୍ତେ କମେଣ୍ଟ କରିବେ ଏକ୍ଜାମ୍ କେବେ ହେବ, ସିଲାବସ୍ କ'ଣ ରହିଛି। ତ ଆପଣମାନେ ସମସ୍ତେ ଜାଣିଲେ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଭ୍ୟାକେନ୍ସି ଆସିବ ମିନ୍ସ ଏକ୍ଜାମ୍ 100% ହେବ। ଓକେ, ତ ଏକ୍ଜାମ୍ ହେବ ମାନେ କୋଶ୍ଚିନ୍ ତ ହାର୍ଡ଼, ଇଜି ଲେବୁଲ୍ ଯାହା ବି ଆସିବ, ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣ ଜାଣିଲେ ଆଗକୁ ମୋର ଏ ଏକ୍ଜାମ୍ ରହିଛି, ତ ସମସ୍ତେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ଆସିସାରିଛି। ଆପଣ କିଛି ଭ୍ୟାକେନ୍ସି ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ଆଗକୁ ମଧ୍ୟ ଆପ୍ଲାଏ କରିବେ। ତ ଫାଇନାଲି ଗୋଟିଏ ଜାଗାରେ ଆପଣ ସକ୍ସେସ୍ ପାଇପାରିବେ, ସେ ହେଉଛି ହାର୍ଡ଼ୱାର୍କ। ତ ବର୍ତ୍ତମାନ ସମସ୍ତେ ପେସେନ୍ସର ସହିତ ପ୍ରିପେୟାର ଉପରେ ଧ୍ୟାନ ଦିଅନ୍ତୁ। ଜମାରୁ କୌଣସି ମତଲବ କି ସିଲାବସ୍ କ'ଣ, କୋଶ୍ଚିନ୍ କ'ଣ ଆସିବ, କଟ୍ ଅଫ୍ କେତେ ଯିବ, ଏଇସବୁରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଟାର୍ଗେଟ୍ ବନାନ୍ତୁ କି ମୋତେ 70+ ସ୍କୋର କରିବାର ଅଛି, ସେ ଯେକୌଣସି ଏକ୍ଜାମ୍ ହଉ। ମୁଁ ସବୁ ଭିଡ଼ିଓରେ କୁହେ କି କଟ୍ ଅଫ୍କୁ କେବେ ଧ୍ୟାନ ଦିଅନ୍ତୁ। କଟ୍ ଅଫ୍ ଆପଣଙ୍କର 70+ percentage, not 70 plus mark ମୁଁ କହୁନି, 70 ଏବଭ ପରସେଣ୍ଟେଜ୍ ଆପଣ ଯଦି ସିକ୍ୟୁର କରୁଛନ୍ତି, then you are safe. Okay, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, 70% ପ୍ଲସ୍ ସ୍କୋର ରଖିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆପଣ 100% ଜବ୍ ସିକ୍ୟୁର କରିପାରିବେ। ଓକେ, ତ ଜବ୍ ସିକ୍ୟୁର ନୁହେଁ, ଇଏ ଆପଣଙ୍କର ସେଫ୍। ନେକ୍ସଟ ଫେଜ୍ ପାଇଁ ଆପଣ ନିହାତି ଭାବରେ ସିଲେକ୍ଟେଡ଼ ହେଇଯିବେ। ଓକେ, ଦେନ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍, ଭାଇବା, ଏଭ୍ରିଥିଙ୍ଗ ରହିଛି ଆଜ୍ ଯେକୌଣସି ଏକ୍ଜାମ୍ର ଯାହା ବି ରୁଲ୍ ଥାଏ। ତ ସେଇ ଅନୁସାରେ ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କରିବା ପାଇଁ ହେଲେ 70+ percentage of mark ଆପଣ ସିକ୍ୟୁର କରିବା ପାଇଁ ପଡ଼ିବ। ତ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ସିଲାବସ୍ ଡିଟେଲ୍। ତ तब तक ରହୁଛି, ପୁଣି ଆପଣମାନଙ୍କୁ ନେଇ ଆସିବି ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then, bye bye, take care and best of luck.